ହ୍ୟାଲୋ ଫ୍ରେଣ୍ଡସ୍, ମୋର ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫାଇନାଲି 3ଟା ରାତିରେ ଉଠିକିରି ଆମେ ଗାଧେଇ ପାଧେଇ ସାରିକି ଏଇଟା ମନ୍ଦିର ଦର୍ଶନ କରବାର ଲାଗି ବାହାରି ପଡ଼ିଲୁନ। ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଅଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ମନ୍ଦିର ପାଖକେ ଆମେ ପହଞ୍ଚି ଆସିଲୁନ। ଦେଖୁନ୍ ତ, ମନ୍ଦିର ନିକେ ଯିବାର ଲାଗି ନା ରାସ୍ତା ଏପଟ ସେପଟ ହେଇଗଲୁ। କାଁ କରି ବେଲେ ଦେଖୁନ୍, ସବୁଆଡ଼େ ଭଙ୍ଗାରୁଜା ହେଇଯାଇଛେ, ମାନେ ଜଣା ନା ପଡ଼ବାର୍ କେନ୍ ବାଟେ ଯିବାର୍କେ ପଡ଼ବା ବୋଲିକିରି। ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡକେ। ଜୟ ଜଗନ୍ନାଥ। ତ ମନ୍ଦିର ଦର୍ଶନ କରି ହେବା କାଣା, ବହୁତ ଲମ୍ବା ଲାଇନ୍ ପଡ଼ିଥିଲେ। ତ ଯାଉଁ ଇହାଚେନ୍ ହାତ ଟେକି ଦେମା ଆଉ ସବୁ ଦୁଃଖ ଯନ୍ତ୍ରଣା ଠାକୁରଙ୍କୁ ଜଣେଇଦେମା। ଜଗା ଦର୍ଶନ କରବା ଲାଗି 2ରୁ 3 ଘଣ୍ଟା ଲମ୍ବା ଲାଇନ୍ ଲଗା ଲାଗିଥିଲା ଫ୍ରେଣ୍ଡସ୍ ମାନେ। ହେଥିଲାଗି ଆମେ ଭାବିଲୁ ରାତିରେ ଯିମା ବୋଲିକିରି ଆଉ ସେନୁ ପଳେଇ ଆସିଲୁ। ବାଟେ ଆସିଲା ବେଲେ ଇଟଲି ଆଉ ଉପମା ଏମାନେ ସମସ୍ତେ ଖାଉଛନ୍ ଆଉ ପ୍ୟାକିଂ କରିଦେଉଛୁ ଆମେ ରୁମ୍କେ ନେବାର୍ ଲାଗି। ତାରପରେ ଦେଖୁନ୍ ପୁତୁଲ ମାମାର ଖେଳ ଟିକେ। ପାଣି ଖେଲବା ଲାଗି ପୁତୁଲ ମାମା ଏକ ନମ୍ବର ଫ୍ରେଣ୍ଡସ୍ ମାନେ, କିନ୍ତୁ ସମୁଦ୍ର ପାଣି ଆସିଲା ବେଲକେ ନା ସେ ଗୋଡ଼ ଦୁଇଟା କେନ୍ତା ଟେକି ଦଉଛେ ଦେଖୁନ୍। ଫାଇନାଲି ତାକେ ଗୋଡ଼ ଧୁଆ ହେଲା ସେନୁ ଆଉ ଅଣା ହେଲା। ଆଉ ଜଗନ୍ନାଥ ଠାକୁର ତାଙ୍କୁ ଭଲରେ ରଖିଥାଉନ୍। ଆଉ ଏ ଦୁଇ ଜଣଙ୍କୁ ଦେଖୁନ୍, ଟିକେ ପାଣିରେ ବି ବୁଡ଼ି ଯିବାର ଅଭିନୟ ମାନେ କରୁଛନ୍। ମୋର ବ୍ଲଗ୍ ଭିଡ଼ିଓ ବି ଯାଇକିରି ଭିଜିଟ୍ କରୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଆମର ଜ୍ୱାଇଁଙ୍କର ହରିଶୟନ ଟିକେ ଦେଖିଦେଉନ୍।